Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ବିନା ପିଆଜ ରସୁଣରେ ପ୍ରସ୍ତୁତ ପୋଟଳ କୋରମା। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୁଁ ଏବେ କଡ଼େଇ ଗରମ କରିନେଇଛି। ଏବେ ସେଥିରେ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ମୁଁ ଏଠାରେ 250 ଗ୍ରାମ ପୋଟଳକୁ ଚୋପା ଛଡ଼େଇ ଦୁଇ ସାଇଡ଼ରୁ କାଟି ମଝିରୁ କାଟି ନେଇଯାଇଛି। ଏବେ ମୁଁ ଏହାକୁ ତେଲରେ ଆଡ଼୍ କରୁଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ପୋଟଳ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମସଲା ପାଇଁ ମୁଁ ଏଠାରେ 2 ଇଞ୍ଚର ଅଦାକୁ କାଟି ନେଇଯାଇଛି, 2ଟି କଞ୍ଚା ଲଙ୍କା, 2ଟି ଗୁଜୁରାତି, କିଛି ଗୋଲମରିଚ, କିଛି ଡାଲଚିନି, 10ଟି କାଜୁ ଏବଂ କିଛି ନଡ଼ିଆ କୋରା ଏବଂ 2 ଟେବୁଲ୍ ସ୍ପୁନ୍ ଚାରମଗଜକୁ ପାଣିରେ ଭିଜାଇ ନେଇଥିଲି, ଏହାକୁ ନେଇଯାଇଛି। ଏସବୁକୁ ମିଶାଇ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏବେ କଡ଼େଇ ଗରମ କରିନେଇଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ମୁଁ ସେଥିରେ 1/4 ଟି ସ୍ପୁନ୍ ଜିରା ଆଡ଼୍ କରୁଛି। ଜିରା ମଧ୍ୟ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସେଥିରେ ମସଲାର ଯେଉଁ ପେଷ୍ଟ ବନେଇ ରଖିଥିଲି ଏହାକୁ ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ମୁଁ ସେଥିରେ ଗୋଟେ ଟମାଟୋକୁ ପ୍ୟୁରି ବନେଇ ନେଇଥିଲି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଏବଂ ଲୁଣ ଆଡ଼୍ କରୁଛି। ଏବେ ଆମେ ଏହି ସାମଗ୍ରୀକୁ ସବୁ ମିଶାଇ ଦେବା ଏବଂ 10 ମିନିଟ୍ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ 1 କପ୍ ପାଣି ଆଡ଼୍ କରୁଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଗ୍ରେଭି ମଧ୍ୟ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସେଥିରେ ଫ୍ରାଏ କରି ରଖିଥିବା ପୋଟଳକୁ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ 10 ମିନିଟ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ତରକାରୀ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଖନ୍ତୁ, ବିନା ପିଆଜ ରସୁଣରେ ପ୍ରସ୍ତୁତ ପୋଟଳ କୋରମା ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲିବେନି। Thank you.